Guys, ବଲିହାରୀ ଗୁରୁ ଆପନେ Gobinda ଦିଅ। ତେଣୁ ଗୁରୁ ଏବଂ Gobinda, ଏ ଦୁଇ ଜଣଙ୍କୁ କେବେ ବି କୌଣସି ପରିସ୍ଥିତିରେ ଆପଣମାନେ ଭୁଲନ୍ତୁ ନାହିଁ। ବଳିଆ ଗୋଟିଏ ପଦରେ ଲେଖିଛି, ଆସୁ ଝଡ଼ ଝଞ୍ଜା ଜୀବନରେ ସଦା, ନ ଭୁଲୁ ଏ ମନ ପ୍ରାଣ, ବହି ଯାଉ ପଛେ ସାଗର ଲହଡ଼ି, ଥାଉ ସଦା ପାଦେ ମନ। ଠେଲି ଦିଅ ନାହିଁ ଶ୍ରୀପାଦ ପଦ୍ମରୁ ଏହି ଶ୍ରେଷ୍ଠ ପୁଷ୍ପାଞ୍ଜଳି। ଜୟ ହେ ଅନନ୍ତ, ଜୟ ହେ ସଦ୍ଗୁରୁ, ବଳିଆର ଏହି ଅଳି। ତେଣୁ ଆମେ ସମସ୍ତେ ଗୁରୁଭିମୁଖୀ ହେବା। ଆଉ ଗୋଟିଏ କଥା ମନେ ରଖିବେ, ଭଗବାନ ଜଣେ ସମ୍ରାଟଙ୍କ ଭଳି, ମଣିଷ ଜଗତର ସମ୍ରାଟଙ୍କ ଭଳି ସେ ନୁହନ୍ତି, ରାଜା ମହାରାଜଙ୍କ ଭଳି ରାଜା ମହାରାଜ ନୁହନ୍ତି। ସିଏ ମାଲିକ ସୃଷ୍ଟିର। ସିଏ କାହିଁକି ଆମକୁ ପଠେଇଛନ୍ତି? କର୍ମ କରିବାକୁ ପଠେଇଛନ୍ତି। ହାତ, ଗୋଡ଼, ଆଖି, କାନ, ନାକ କାହିଁକି ଦେଇଛନ୍ତି? କାମ କରିବା। ତେଣୁ ଆମେ କର୍ମବାଦୀ ହେବା। ଘଣ୍ଟା ଘଣ୍ଟା ଧରି ପ୍ରାର୍ଥନା ଗାଇବା, ଘଣ୍ଟା ଘଣ୍ଟା ଧରି ଜପ କରିବା, ଏସବୁ ଆପଣମାନେ କରିପାରନ୍ତି, କିନ୍ତୁ ତାଙ୍କୁ କେବଳ ଶ୍ରଦ୍ଧାର ସହିତ ଅଳ୍ପ ପୂଜା, ଅଳ୍ପ ଧ୍ୟାନ, ଅଳ୍ପ କୀର୍ତ୍ତନ, ଅଳ୍ପ ଅଳ୍ପ କରି ତାଙ୍କୁ ଖାଲି ମନେ ପକେଇଲେ ହେଲା। ସ୍ମରଣ ଭକ୍ତି ହେଉଛି ବଡ଼ ଭକ୍ତି। କିନ୍ତୁ ଆମେ ଯଦି ପ୍ରକୃତରେ କର୍ମ କରିବା, ପୂଜ୍ୟ ପୂଜାକୁ ଆମେ ବ୍ୟତିକ୍ରମ କରିବା ନାହିଁ, ତାହେଲେ ଈଶ୍ୱର ନିଶ୍ଚିତ ଭାବରେ ବହୁତ ଖୁସି ହେବେ। ତେଣୁ ପ୍ରତ୍ୟେକ ଶ୍ରୋତାମାନଙ୍କୁ, ଦର୍ଶକମାନଙ୍କୁ ଏତିକି ବଳିଆ ଜଣାଉଛି, କର୍ମବାଦୀ ହୁଅନ୍ତୁ, ଅନ୍ଧବିଶ୍ୱାସକୁ ଆଦୌ ଗ୍ରହଣ କରନ୍ତୁ ନାହିଁ। ଘରେ କେଉଁଠି କଣ୍ଟା ଗଛ ଅଛି, ତାକୁ ହାଣିଦିଅ। ସେ ବାପା ମରିଯାଇଛନ୍ତି, ମା ମରିଯାଇଛନ୍ତି, ଦୋଳ ଠାକୁର ବି ଭୋଗ ଖାଇବେନି, ଏଗୁଡ଼ାକ ସବୁ ଖଣ୍ଡନ କର। ବର୍ଷକ ଯାକ କେହି ଦେବତା ମନ୍ଦିରକୁ ଯିବେନି, ଆକୁ ମଧ୍ୟ ଖଣ୍ଡନ କର। ଅତି ଶୀଘ୍ର Puri ଶ୍ରୀକ୍ଷେତ୍ରରେ ଗୋଟିଏ କାର୍ଯ୍ୟକ୍ରମ ହେବ, ମାନେ ଆମ ଆଶ୍ରମର ବୈଶାଖ ପୂର୍ଣ୍ଣିମା ପରେ। ତା ସମୟଟି ଏବେଠୁ ଦିଆଯିବ, ଆମେ ଆଶ୍ରମକୁ ଗଲେ ଦିଆଯିବ, ନିଶ୍ଚିତ ଭାବରେ ହେବ। ସେଠି ବିଧବା ମା ମାନେ ବନ୍ଦାପନା କରିବେ, ସମୁଦ୍ରଙ୍କ ପାଖରେ ଆରତି କରିବେ, ଏସବୁ କାର୍ଯ୍ୟକ୍ରମ ରହିବ। ଆଉ ନିଜ ନିଜ ଘରେ ଯଦି ପତିହରା ମା ଥିବେ, ତାଙ୍କୁ ଅବିଳମ୍ବେ ସମ୍ମାନ ପ୍ରଦର୍ଶନ କର ଏବଂ ତା ସହିତ କର୍ମବାଦୀ ହୁଅ। ଭାଗ୍ୟ ଭାଗ୍ୟ ବୋଲି କହିକିରି କର୍ମକୁ ତ୍ୟାଗ କରିବା, ଏହା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ। ତେଣୁ କାଲି, ଆସନ୍ତାକାଲି ଓଡ଼ିଶାରେ ପହଞ୍ଚିବି। ଦିନେ 2 ଦିନ ଟିକେ ବିଶ୍ରାମ ନେବି ଏବଂ ଟିକେ Kalia ଦର୍ଶନକୁ ଯିବିନି, କାଳିଆକୁ ସ୍ମରଣ କରିବି ଗୋଟେ ଜାଗାରେ କୋଉଠି ରହିକି। ଦିନେ ଓଳିଏ ସେଠି ମଧ୍ୟ କଟେଇବି, ତାପରେ ଆଶ୍ରମକୁ ଯିବି। ଏବଂ ଏହାପରେ ଆମର କଲିକତାର, କୋଲକାତାର ପ୍ରୋଗ୍ରାମଟିଏ ହେବ, ତ୍ରିପୁରାରେ ଗୋଟିଏ programme ହେବ, ସମସ୍ତେ ଅପେକ୍ଷା କରିଛନ୍ତି। ତେଣୁ ଓଡ଼ିଶାବାସୀମାନଙ୍କୁ ଏତିକି ମୁଁ ଜଣାଉଛି, ଆପଣମାନେ ମୋତେ ବାନ୍ଧି ରଖିବାକୁ ଚେଷ୍ଟା କରନ୍ତୁ ନାହିଁ। ମୁଁ ତମ ପାଖରେ ଅଛି, କିନ୍ତୁ ମୋତେ କିଛି ଦିନ ଟିକେ ଦୂର ବିଦେଶରେ କାର୍ଯ୍ୟ କରିବା ପାଇଁ ମୋତେ ସୁଯୋଗ ଦିଅ। ଶେଷରେ ଶୁଭେଚ୍ଛା ଦେଇ ରହୁଛି। ଗତକାଲି ପ୍ରଧାନମନ୍ତ୍ରୀଙ୍କୁ ବଳିଆ ଗୋଟିଏ ବାର୍ତ୍ତା ଦେଲା। ଯେତେବେଳେ ପ୍ରଧାନମନ୍ତ୍ରୀ ମୋ ପାଖରେ ଠିଆ ହେଲେ, ମୁଁ ସେତେବେଳେ କହିଲି, ଆପଣଙ୍କୁ ମୁଁ ଶୁଭେଚ୍ଛା ଦେଉଛି ଏବଂ ଗୋଟିଏ ନିବେଦନ କରୁଛି, ଆଜି ବିଶ୍ୱରେ ଯେଉଁ ଯୁଦ୍ଧ ଚାଲିଛି, ସେ ଯୁଦ୍ଧକୁ ଶାନ୍ତ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ହସି ହସି ସେ କଥାକୁ ସେ ସ୍ୱାଗତ କରିଛନ୍ତି। ରାଷ୍ଟ୍ରପତି ମଧ୍ୟ ଯେତେବେଳେ ମୋତେ Padmashri ସମ୍ମାନ ଦେଲେ, ସେତେବେଳେ ସେ କାହାରି ସହିତ ମୋତେ କଥା ହେଉନଥିଲେ, ମୋ ସହିତ ହସିକିରି କଥା ହେଲେ। ସିଏ ମୋତେ ଦୂରରୁ ଜାଣିଛନ୍ତି ଏବଂ ସିଏ ମଧ୍ୟ ଗୋଟେ ଫେସବୁକରେ ଲେଖିକିରି ଛାଡ଼ିଛନ୍ତି ମୋର ବ୍ୟକ୍ତିତ୍ୱ ସମ୍ପର୍କରେ ଏବଂ ମୋତେ ବାବା ବୋଲି ସମ୍ବୋଧନ କରି କ'ଣ ଚୁପ୍ ଚୁପ୍ କରି କହିଲେ ମୁଁ ବୁଝିପାରିଲିନି, କିନ୍ତୁ ଭାବୁଥିଲି ନିଶ୍ଚିତ ମୋତେ ଉତ୍ସାହିତ କରୁଥିଲେ। ତେଣୁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ନିବେଦନ କରିଛି, ସେମାନେ ନିଶ୍ଚିତ ତାକୁ ମନେ ରଖିବେ ଏବଂ ଅନ୍ୟମାନଙ୍କ।